ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ଏ ମତେ ବାନ୍ଧିନେ ରେ ପୁଲିସ ବାବୁ।
ତପି ଭାଇ, ମତେ ଗାଳି ଦବା ଆଗରୁ ତମକୁ ପୋଲିସ ମାମୁଁ ଧରିକି ନେଇଗଲେ। କାହାକୁ ମୁଁ ଆଉ ରୋଷ୍ଟ କରିବି? କାହା ପାଇଁ ମୁଁ ଆଉ ଭିଡିଓ ବନେଇବି? ଭାରି ଦୁଃଖ ଲାଗୁଛି। ନାଇଁ, ସିରିୟସଲି ମତେ ଭାରି ଦୁଃଖ ଲାଗୁଛି, କିନ୍ତୁ ଲୁହ ଟିକେ ବି ଆସୁନି। ମୁଁ କଣ କରିବି, ଛାଡ଼। ତ ଫାଇନାଲି ଇନଫୋସିଟି ଥାନା ପୋଲିସ ଘରେ ପଶିକି ତପି ମିଶ୍ରଙ୍କୁ ଭିଡ଼ି ଭିଡ଼ି ରାସ୍ତା ଉପରେ ନେଇକି ପୋଲିସ ଭ୍ୟାନରେ ବସେଇକି ଭାଇ ପୋଲିସ ଷ୍ଟେସନ ନେଇ ସାରିଛନ୍ତି। ତ ଚାଲନ୍ତୁ କଥା ହେବା। ପୋଷ୍ଟ କରିଛନ୍ତି ସିଏ ଫେସବୁକରେ, ମତେ ଆଉ ଭୁବନେଶ୍ୱର ମୁଣ୍ଡାକୁ କଣ ସିଏ କହିଛନ୍ତି ଭାଇ, ସବୁ ଜିନିଷ ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଉ ଆପଣ ଜାଣନ୍ତୁ ଭାଇ, ଆପଣଙ୍କ ଭାଇ କାହାରିକୁ ଡର ନା, ସେଇଥିପାଇଁ ଭିଡିଓ ନେକ୍ସଟ କରିବା କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବି କେମିତି ପୁଣି ଥରେ ଭିଡିଓ ବହୁତ ସାମନେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ରିସେଣ୍ଟଲି ମାନେ ଗତକାଲି ସିଏ ସକାଳୁ ସକାଳୁ ଗୋଟେ ଜିନିଷ ପୋଷ୍ଟ କରିଥିଲେ ତାଙ୍କ ଫେସବୁକ୍ ସାଇଟ୍ରେ, ଯୋଉଟାକି ଭାଇ ମୋ ପାଖକୁ ଜମା ବି ଆସିନଥିଲା, କାହିଁକିନା ଭାଇ ମୁଁ ତ ତାଙ୍କୁ ଭାଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନି କି ଭାଇ ସେ ମୋ ଫ୍ରେଣ୍ଡ ନାହାନ୍ତି। ତ ଭାଇ ମତେ ମୋ ଫ୍ରେଣ୍ଡ ଜଣେ ସେଣ୍ଡ କଲେ କି ଭାଇ ଦେଖ, ତୋ ବିଷୟରେ ସିଏ କ'ଣ ପୋଷ୍ଟ କରିଛନ୍ତି। ମାନେ ମତେ ସିଏ ଗୋଟେ ନେକ୍ସଟ ତାଙ୍କ ଲାଇଭ୍ ଭିଡିଓରେ ଗାଳି ଦେବାକୁ ଯାଉଥିଲେ। ସେଠି ସିଏ ଦି ଜଣଙ୍କ ନାଁ ମେନସନ କରିଥିଲେ, ଭୁବନେଶ୍ୱର ମୁଣ୍ଡା ଆଉ ତା ସାଙ୍ଗରେ ମତେ ସେ ଇନକ୍ଲୁଡ କରିଥିଲେ ସେଇ ମାନେ ମ୍ୟାସେଜର ସେ କମେଣ୍ଟ, ଠିକ ଅଛି। ବଟ୍ ସେଠି ତାକୁ ଦେଖ ଭାଇ, ତମକୁ ମାନେ କ'ଣ କହିବି, ଇଂଲିଶ ଲେଖା ଟିକେ ଜଣା ନାହିଁ ଆଉ ତମେ ଆମକୁ ରିପ୍ଲାଏ ଭିଡିଓ କରିବ, ସିରିୟସଲି? ତ ଭାଇ ଲେଖିଛନ୍ତି କ'ଣ ଫାଷ୍ଟ ଦେଖ। କାଲିର ନୂଆ ଏପିସୋଡ ଭୁବନେଶ୍ୱର ମେଣ୍ଢା ଭର୍ସେସ ମୁଁ କୁଟୁକ ଛକା। କୁଟୁକୁ କ'ଣ ଭାଇ? ଭାଇ ତମକୁ କଟକର ସ୍ପେଲିଂ ଜଣା ନାହିଁ? ଛାଡ଼, ମୁଁ ତମକୁ ଭଲରେ ପାଠ ପଢେଇ ଦଉଛି, ଯଦି ତମେ ପାଠ ପଢି ନଥିବ ମତେ ଲାଗୁଛି, କାହିଁକିନା ଭାଇ ଯିଏ କଟକର ସ୍ପେଲିଂ ଲେଖିପାରୁନି ସିଏ ଭାଇ କ'ଣ ପାଠ ପଢିଥିବ?
Are you comedy me?
But ଭାଇ ମୁଁ ଅପେକ୍ଷା ବହୁତ କରିଥିଲି କି ଭାଇ ମତେ ସିଏ କେତେବେଳେ ଗାଳି ଦେବେ। ଆଉ ସିରିୟସଲି ମୁଁ ଗଡ୍ ପ୍ରମିସ୍ ଖାଇ କହୁଛି, ଯେମିତି ସିଏ ସବୁଆଡ଼େ ମାନେ ଗାଇ ଗାଇ ବୁଲୁଥିଲେ କି ଭାଇ ଯିଏ ଫିଲ୍ମର ମାନେ ହମାଗୁଟର ଯିଏ ନେଗେଟିଭ ରିଭ୍ୟୁ ଦବ, ଯିଏ ଯାହା କରିବ, ମୁଁ ଘରୁ ଉଠେଇ ଆଣିବି, ବାଡ଼େଇବି, ଟେକିଦେବି, ପିଟିବି।
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ଆଉ ମୁଁ ଭାବିଥିଲି ଯଦି ସେ ତାଙ୍କ ଲାଇଭରେ ଭାଇ ମତେ କହିଥାନ୍ତେ ଟାର୍ଗେଟ କରିକି, ସିରିୟସ୍ ଭାଇ ଯଦି ମୋ ନାଁ ନେମ୍ ଧରି ମାନେ ନାଁ ଧରି ସେ କହିଥାନ୍ତେ ନା କି ଭାଇ ତତେ ବାଡ଼େଇବି, ତତେ ଉଠେଇ ନେବି, ତ ଭାଇ ସିରିୟସଲି ତ ମୁଁ ବି ଯାଇଥାନ୍ତି ଭାଇ ତାଙ୍କ ନାଁରେ କେସ୍ ଦେବାକୁ। ତ ମୋ ମାଇଣ୍ଡରେ ହିଁ ସେଇଟା ଥିଲା। ବଟ୍ ବେଳା ଭଲ ତାଙ୍କର ଭାଇ ମୁଁ ଭିଡ଼ିଓ କରିବା ଆଗରୁ, ମାନେ ଏଇ ଯୋଉ ଭିଡ଼ିଓ ମୁଁ କରିବାକୁ ବସିଛି ଏହା ପୂର୍ବରୁ ହିଁ ତାକୁ ମାମୁଁ ଧରିକି ନେଇ ସାରିଲେଣି। ତ ଜିନିଷ ଘଟିଲା କ'ଣ ପାଇଁ? ଜଣେ ସାମ୍ବାଦିକ ଯିଏକି କିଛି ଦିନ ପୂର୍ବରୁ ତାଙ୍କରି ପଡକାଷ୍ଟ ଚ୍ୟାନେଲରେ ମାନେ ତାଙ୍କରି କାର ଭିତରେ ବସିକି ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା ବନସ୍ମିତାଙ୍କର, ଠିକ ଅଛି। ତ ସିଏ କହିବା ହିସାବରେ ସିଏ ଗୋଟେ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲେ କି ଯୋଉଟାକି ଓଡ଼ିଆରେ ଅନୁବାଦ କରି ସେ ଲେଖିଥିଲେ। ତ କେମିତି କ'ଣ କରିକି ତପି ମିଶ୍ରଙ୍କ ପାଖକୁ ସେଇଟା ସେ ପଠେଇଥିଲେ ଆଉ ସିଏ ତାକୁ କ'ଣ କରିଥିଲେ, ଭିଡିଓରେ ରୂପାନ୍ତର କରିଦେଇଥିଲେ। ଆରେ ଭାଇ ତମକୁ କିଏ କହିଲା? ଜଣେ ତମକୁ ଭିଡିଓଟା ପଠେଇଛି, ମାନେ ଲେଖାଟା ଜଷ୍ଟ ପଠେଇଛି, ତମେ ତାକୁ ଭିଡିଓ କେମିତି କରିପାରିଲ? ନା ତମେ ତାକୁ ପଚାରିଛ ନା କିଛି ଡିସ୍କସନ କରିଛ, ଭାଇ କିଛି କରିନ, ତମ ମନ ଇଚ୍ଛା ନିଜ ନାଁ ନେଇକି ମାନେ ନିଜ ନାଁ ଦେଇକି ତମେ ତାକୁ ରିଲିଜ କରିଦେଲ। କୋଉ ହିସାବରେ ଭାଇ? ନିଜେ ଲେଖିଥିଲ ନା ନିଜେ କିଛି କରିଥିଲ? ମୁଁ କହୁନି ଭାଇ ସେ ଲେଖା ତମର କି ଭାଇ କୌଣସି ଶିବ ତାଣ୍ଡବ ସ୍ତୋତ୍ର ହେଲା କି କୌଣସି ସ୍ତୋତ୍ର ଭାଇ କାହାର, ବଟ୍ ଫିର୍ ବି ଭାଇ ତମକୁ ତାଙ୍କ ସହ ଡିସ୍କସନ କରିବାର ଥିଲା। ଆଉ ତାଙ୍କ କହିବା ହିସାବରେ ସିଏ ଯୋଉ ଗୀତଟା ତା ଦେହରେ ଗାଇଥିଲେ ଭାଇ, ତା ଦେହରେ ବହୁତ ସାରା ସ୍ପେଲିଂ ମିଷ୍ଟେକ୍ ଥିଲା। ଭାଇ ଯିଏ କଟକର ସ୍ପେଲିଂ ମିଷ୍ଟେକ୍ ଲେଖୁଛି ମାନେ ଭାଇ ସିଏ ସ୍ତୋତ୍ର କ'ଣ ଭାଇ? ତ ସେ ପର୍ଯ୍ୟନ୍ତ ଠିକ୍ ଥିଲା। ସିଏ ବି ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ ନିଜ ଘରକୁ, ମାନେ ତପି ମିଶ୍ର, ଆଉ ସେଠି ସେ ବହୁତ ଜିନିଷ ନେଗେଟିଭ କଥା କହିଥିଲେ ବନସ୍ମିତାଙ୍କ ବିଷୟରେ। ଏମିତିକି ମାନେ କଥା ମାନେ ମୁଁ କହି ବି ପାରିବିନି, ମାନେ ଗୋଟେ ଝିଅ ବିଷୟରେ ତମେ କେମିତି ଏସବୁ ଜିନିଷ ବାଇଟ୍ ଦେଇପାରୁଛ ୟାର? ମାନେ ତମେ ନିଜକୁ କ'ଣ ଭାବୁଛ? ଓଡ଼ିଶାର ଗୁଣ୍ଡା ଭାବୁଛ ନା କ'ଣ ଭାବୁଛ ଭାଇ? ତମକୁ ଚିହ୍ନେ କିଏ? କିଏ ଚିହ୍ନେ ଭାଇ? ତମେ କେବେ ନିଜ ମାନେ କମେଣ୍ଟ ବକ୍ସ ପଢିଛ?
କୋଉ ଭଳିଆ ଗାଳି ତମକୁ ଲେଖା ହଉଛି। ଯେତେବେଳେ ପୋଲିସ ଭ୍ୟାନ୍ ତମକୁ ନେଇକି ଯାଉଛି, ସେଠି ବି ସେ ତାଙ୍କ ଟାଣ ପଣିଆ କଥା କହିବା ଛାଡ଼ି ନାହାନ୍ତି। ଇଏ ସବୁ ଆଇପିଏସ୍ଙ୍କ ପାଖରେ ଯାଇକି ଶୋଉଛନ୍ତି।
ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି।
ସେଥିପାଇଁ କୁଆଡ଼େ ୟାଙ୍କ ନାଁରେ କେସ୍ ହେଇଛି ଆଉ ଆକୁ ପୋଲିସ ମାନେ ଧରିକି ନଉଛନ୍ତି। ଆରେ ଭାଇ, ଟିକେ କହିବାକୁ ଖରାପ ଲାଗୁନି ଏସବୁ ଟାଇପର ୱାର୍ଡ ତମେ ୟୁଜ୍ କରୁଛ?
ନାଇଁ।
ଆଉ ଜଣଙ୍କୁ ବି ସିଏ କାଲି ନା ପରଦିନ ସିଏ ବହୁତ ସାରା ନେଗେଟିଭ କଥା କହିକି ଧୋଇଥିଲେ। ମାନେ ତାଙ୍କ ନାଁ ତ ମୁଁ ଜାଣିନି। ତ ସିଏ ତାଙ୍କୁ ପଚାରିଥିଲା, ଘମାଘୋଟ ଫିଲ୍ମ ବିଷୟରେ ଆପଣ କ'ଣ ଜାଣିଛନ୍ତି ନା? ନାଇଁ ଭାଇ, ମୁଁ ଜାଣିନି କୋଉ ଫିଲ୍ମ କ'ଣ। ଆଉ ତପି ମିଶ୍ର କ'ଣ କହିଛି, ଯିଏ ସେଠି ନେଗେଟିଭ ବାର୍ଡ ତାକୁ ଉଠେଇ ନେବ। ତ ତାକୁ ସିଏ ନିଜ ଫେସବୁକ୍ ସାଇଟ୍ରେ ଏମିତି ଏମିତି ସବୁ ଗାଳି ଦେଇଥିଲେ, ମାନେ ତା ସ୍ତ୍ରୀଙ୍କୁ, ତାଙ୍କ ଝିଅଙ୍କୁ, ଯାହାକି ତାଙ୍କର ଝିଅ ନାହିଁ ସେଟା ପରେ ଜାଣିବାକୁ ପାଇଲି, ମାନେ ଏତେ ସବୁ ନେଗେଟିଭ କଥା କହି ଗାଳି ଦେଇଥିଲେ, ମାନେ ଯାହାକୁ କାନରେ ଶୁଣିପାରିବନି। ସାରଥୀ ବାବା, ସ୍ତନ୍ୟ ପାନ, ଏସବୁ ଜିନିଷ ମାନେ ୟାର ମୋ ପାଟିରୁ କହିବାକୁ ବି ମୋତେ ଖରାପ ଲାଗୁଛି। ମାନେ ତମକୁ ଯଦି ଗୋଟେ ଲୋକ ଟାର୍ଗେଟ କରି କିଛି କହିଲା, ମାନେ ସପୋଜ ଅବିକା ମୁଁ ତମକୁ କହୁଛି, ତ ତମେ ମତେ କୁହ ନା, ତମେ ଫ୍ୟାମିଲି ଉପରକୁ କେମିତି ଯାଉଛ? ତ ଅବିକା କ'ଣ ହେଲା? ସାମାନ୍ୟ ଟିକେ କଥା ପାଇଁ ତମ ଇଜ୍ଜତ ଚାଲିଗଲା। ସବୁ ପବ୍ଲିକ ତମକୁ ଛି ଛି ଥୁ ଥୁ କରୁଛନ୍ତି। ଦେଖିଛ କମେଣ୍ଟ ବକ୍ସରେ ତମ କମେଣ୍ଟକୁ କେତିକି ଲାଇକ୍ କରିଛନ୍ତି କି ତପି ମିଶ୍ର ଥାନାକୁ ଯାଇଛନ୍ତି, ଠିକ୍ କରିଛନ୍ତି ନା ଭୁଲ? ଭାଇ, 81% ଲୋକ ସେଠି ଓଡ଼ିଆ ଲୋକ ୟେସ୍ ମାରିଛନ୍ତି, ମାନେ ତମେ ଯାଇଛ ଭଲ କରିଛ। ମାତ୍ର 19% ଲୋକ ନା କରିଛନ୍ତି। ତ ତମକୁ ଭଲ ପାଉଥିବା ଲୋକ ସଂଖ୍ୟା କେତେ ଏଇଠି ତମେ ଜାଣିପାରୁଥିବ। କମେଣ୍ଟ ବକ୍ସରେ ଭରା ଭରା ଗାଳି, ଭରା ଭରା ଗାଳି, ଏତେ ଗାଳି, ମାନେ ତା ଭିତରେ ମୁଁ ଗୋଟିଏ ବି ପଜିଟିଭ କମେଣ୍ଟ ତମ ପାଇଁ ପାଇଲିନି। ଆଉ ତମେ ଯେତେବେଳେ ଭ୍ୟାନରେ ବସିଛ, ତମେ ସେଠି କ'ଣ କହୁଛ? ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି। ଆରେ ଭାଇ, କିଏ ତମ ସାଙ୍ଗରେ ଅଛନ୍ତି?
Are you comedy me?
ଆଉ ମତେ ଲାଗୁଛି ବି ଏବେ କେହି ବି ସେ ପଡକାଷ୍ଟ ଚ୍ୟାନେଲକୁ ତାଙ୍କର ଯିବେନି, ଯାହାକୁ କି ନେଇ ସିଏ ଏତେ ଗର୍ବ କରୁଥିଲେ, ଏତେ ଫୁଟାଣି ମାରୁଥିଲେ କି ଭାଇ, ମୋ ପଡକାଷ୍ଟ ଚ୍ୟାନେଲରେ ଭାଇ ବହୁତ ଜଲ୍ଦି ଭ୍ୟୁଜ୍ ସବୁ ଗତି କରୁଛି, ବହୁତ ସାରା ସବସ୍କ୍ରାଇବର୍ସ ମୁଁ ବହୁତ ଜଲ୍ଦି ଗେନ୍ କରିଦେଲି। ଆରେ ଭାଇ, ଯିଏ ନିଶା ମହାରାଣା ସାହୁ ବାହାଦୁର ଟାଇପର କ୍ୟାରେକ୍ଟର ନେଇ ପାଖରେ ବସେଇକି ଇଣ୍ଟରଭ୍ୟୁ ନବ, ତ ଭାଇ ଚ୍ୟାନେଲ ତ ଗ୍ରୋ କରିବ ନା?
ଆଚ୍ଛା।
ତ ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଭିଡ଼ିଓ ଯଦି ଲାଇକ୍ କରି ସବସ୍କ୍ରାଇବ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, tata, bye bye, love you.
The shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.